ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ଜେକେ ଲାଇଫ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ରୁହନ୍ତୁ। ଆଉ ଏବେ ତ ଶୁଭ ସକାଳ ହେଇଗଲାଣି। ବର୍ତ୍ତମାନ ଏବେ ମୁଁ ଉଠିଗଲିଣି। ଆଉ ଉଠିକି ଆସିକି ଆମ ବର୍ତ୍ତମାନ ଆମର ଆମ୍ବ ପାରିବା ପାଇଁ ବର୍ତ୍ତମାନ ମୁଁ ଜଙ୍ଗଲକୁ ପଳେଇ ଆସିଛି। ଦେଖନ୍ତୁ ଜଙ୍ଗଲ ଇଏ, ଆଉ ଇଏ ଆମ୍ବ ଗଛ ହେଉଛି ଆମର ଆମ୍ବ ଗଛ। ଆଉ ଏଇଠି ବର୍ତ୍ତମାନ ଆମ୍ବ ବି ପାଚିଗଲାଣି, ଆଉ ପାଚିଗଲାଣି, ଆମେ ତୋଳିବା ପାଇଁ ବର୍ତ୍ତମାନ ଆସିଛୁ। ଆଉ ଆପଣମାନଙ୍କୁ ମୁଁ ସେୟାର କରୁଛି। ଦେଖନ୍ତୁ ଆମର ଆମ୍ବ ଗଛ ଆଉ କେମିତି ଆମ୍ବ ପାଚିଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ସ୍କିପ୍ ନ କରି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ବ୍ଲଗ୍କୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ କେତେ ଆମ୍ବ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛନ୍ତି, ଦେଖନ୍ତୁ କେତେ ଆମ୍ବ, ପ୍ରବଳ ଆମ୍ବ ଆସିଛି। ଇଏ ହେଉଛି ଆମ ଗଛ, ଆଉ ଇଏ ପାଚିଲେ ବହୁତ ମିଠା କରୁଛି। ଦେଖନ୍ତୁ କେମିତି ଆମ୍ବ, ପ୍ରବଳ ଆମ୍ବ। ଦେଖନ୍ତୁ ଏବେ ଆମ୍ବ ତୋଳା ସରିଗଲା। ଦେଖନ୍ତୁ କେମିତି ପାଚିଲା ଆମ୍ବ, ଏଇଟା ଆମ ଗଛର କି ଟେଷ୍ଟ। ବର୍ତ୍ତମାନ ଏବେ ଆମେ ଯାଉଛୁ ଘରକୁ, ଆଉ ଘରକୁ ଗଲେ ଆପଣମାନଙ୍କୁ ସେୟାର କରୁଛି କେତିକି ଆମ୍ବ ନେଇକି ଯାଇଛି, ଆଉ ଆପଣମାନଙ୍କୁ ପୁରା ବ୍ୟାକ୍ କ୍ୟାମେରା କରି ଦେଖେଇବି। ରହୁଛି, ଯାଉଛି ବର୍ତ୍ତମାନ ଘରକୁ ଯାଉଛୁ ଆମେ। ସାଙ୍ଗମାନେ, ବର୍ତ୍ତମାନ ଆମେ ପଦରୁ ଯାଇଥିଲୁ। ପଦରୁ ଦେଖନ୍ତୁ କେତେ ଆମ୍ବ ତୋଳିକି ଆଣିଲୁ। ଦେଖନ୍ତୁ, ଦେଖନ୍ତୁ କେତେ ଆମ୍ବ। ଆଉ ଦେଖନ୍ତୁ ଆମ ଦେବାଂଶ ଆସିକି ଦେଖିଦେଲେଣି। ଦେଖନ୍ତୁ ଦେବାଂଶ କିନ୍ତୁ ଦେଖି ଦେଖି ସେ ଦେଖିକି ମୂର୍ତ୍ତି ପକେଇଲାଣି ବର୍ତ୍ତମାନ। ଅଛି ସେ ଦେଖିକି ବର୍ତ୍ତମାନ ସେ ମୂର୍ତ୍ତି ଗଲେଣି ନା କ'ଣ? ଆଁ ମୂର୍ତ୍ତି ପକେଇଲେଣି ନା? ସେ ବର୍ତ୍ତମାନ ମୂର୍ତ୍ତି ଗଲେଣି। ଦେଖନ୍ତୁ କେତେ ଆମ୍ବ। ଆଉ ଇଏ ଦେଖନ୍ତୁ ପାଚଲା ଆମ୍ବ, ବହୁତ ଜୋର ଆମ୍ବ ଧରିକି ଆଇଛୁ। ସାଙ୍ଗମାନେ, ବର୍ତ୍ତମାନ ଦେବାଂଶ ଶୋଇଥିଲା, ଆଉ ତାଙ୍କ ମମି ଉଠି ବର୍ତ୍ତମାନ ସିଏ ମିଟିଂ ପଳେଇଲେ। ସେଥିପାଇଁ ଦେବାଂଶ ଏବେ ଉଠିଲା ଯେ ବର୍ତ୍ତମାନ କାନ୍ଦୁଛି। ତାକୁ ମୁଁ ବର୍ତ୍ତମାନ ଧରିଛି, ଆଉ ତା ମମି ଖୋଜୁଛନ୍ତି, ଆଉ ତାଙ୍କ ମମି ବର୍ତ୍ତମାନ ମିଟିଂ ପଳେଇଛନ୍ତି। ଆଉ ସିଏ ଆସିଲେ ମୁଁ ଆପଣଙ୍କୁ ସେୟାର କରି ଦେଖେ କେତେ ଖୁସି ହେବେ ଦେବାଂଶୁ। ଭାଉଜ ଆସିଲେ, ଦେଖନ୍ତୁ ଏବେ କେମିତି ଦେବାଂଶୁ, ଦେଖନ୍ତୁ କେମିତି ଏବେ ହସିବ। କାଇଁ ଦେବାଂଶୁ ଟିକେ ହସିଦେଲ। ଭାଉଜ ପଳେଇଥିଲେ ମିଟିଂ। ଏ ଦେବାଂଶୁ କାନ୍ଦୁଥିଲା ଶୋଇକି ଉଠିକି, ବର୍ତ୍ତମାନ ଖୁସି ହେଇଗଲା। କାଇଁ ପୁଅ ଖୁସି? ଟାଟା ଟାଟା। ଏବେ ଖୁସି, ଏ ମମି ଆସିଲା ପୁରା ଖୁସି ଆଉ ନାଇଁ? ହଁ, ଏବେ ଖୁସି ପୁରା। ଦେଖନ୍ତୁ ସାଙ୍ଗମାନେ, ତାଙ୍କ ମମି ପଳେଇ ଆସିଲେ, ବର୍ତ୍ତମାନ ଏବେ ଖୁସି ହେଇଗଲା। ଦେଖନ୍ତୁ ଏବେ ଖୁସି ହେଇଗଲା ବର୍ତ୍ତମାନ। ଦେଖନ୍ତୁ ମାନେ, ଆମେ ବର୍ତ୍ତମାନ ଏବେ ଆମ ଗାଁ ଗୋଟେ ବର୍ତ୍ତମାନ ପୁରା ଜାଗା ଗୋଟେ ବୁଲିବାକୁ ଆସିଛୁ। ଆଉ ଦେଖନ୍ତୁ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଏ ବନ୍ଧରେ ବର୍ତ୍ତମାନ ମାଛ ଛଡ଼ା ହେଇଛି, ଆଉ ବହୁତ ଜାଗାଟା ବହୁତ ମଜା ଲାଗୁଛି ଆସିବା ପାଇଁ। ଦେଖନ୍ତୁ, ହେ ଦେଖନ୍ତୁ ଏଠି କୁକୁର ବି ଆସିଛି ବର୍ତ୍ତମାନ ବୁଲିବା ପାଇଁ। ଦେଖନ୍ତୁ ଏଠି, ଦେଖନ୍ତୁ ଯାହା କେତେ ସୁନ୍ଦର ପୁରା ପ୍ଲେସ୍ଟା, ବହୁତ ପୁରା ବଢ଼ିଆ ସୁନ୍ଦର ଲାଗୁଛି। ଦେଖନ୍ତୁ ଏଇଟା ଗୋଟେ ବନ୍ଧ, ଆମର ଓଡ଼ିଆରେ କହୁଛନ୍ତି ବନ୍ଧ, ହିନ୍ଦୀରେ କହୁଛନ୍ତି ତଲାବ କହୁଛନ୍ତି। ହିନ୍ଦୀରେ ହେଉଛି ତଲାବ, ଓଡ଼ିଆରେ ହେଉଛି ବନ୍ଧ। ବର୍ତ୍ତମାନ ମୁଁ ଓଡ଼ିଆ ସେଥିପାଇଁ କହିଛି ବନ୍ଧ ବୋଲି କହିଦେଉଛି। ଦେଖନ୍ତୁ ଏଇଠି ଗୋଟେ ବନ୍ଧ ଅଛି, ଆଉ ଦେଖନ୍ତୁ ଆପଣଙ୍କୁ ଦେଖାଉଛି, ଏଇଟା ଗୋଟେ ବନ୍ଧ, ଦୁଇଟା ବନ୍ଧ। ଦେଖନ୍ତୁ ବହୁତ ଜାଗା ପୁରା ବଢ଼ିଆ ଜାଗା କି ଅଛି। ଆଉ ଏଇଠି ବର୍ତ୍ତମାନ ପୁରା ଚାରି ସାଇଡ଼୍ ପୁରା ଜଙ୍ଗଲ, ଜଙ୍ଗଲ ସେ ଜଙ୍ଗଲ। ଦେଖନ୍ତୁ ପୁରା ପୁରା ଜଙ୍ଗଲ। ବର୍ତ୍ତମାନ ମୁଁ ଆପଣଙ୍କୁ ଆହୁରି ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ବଡ଼ ପୁରା ବନ୍ଧ, ଆଉ ଆ ଭିତରେ ବି ବହୁତ ମାଛ ଛଡ଼ା ହେଇଛି। ଦେଖନ୍ତୁ, ଆଉ ଦେଖନ୍ତୁ ଚାରି ସାଇଡ଼୍ ପୁରା ଜଙ୍ଗଲ ସେ ଜଙ୍ଗଲ ଅଛି। ଆଉ ଏ ଜଙ୍ଗଲ ସାଇଡ଼୍ରେ ବର୍ତ୍ତମାନ ବନ୍ଧ ହେଇଛି କେତେଟା, ଏଇଠି ଗୋଟେ, ସେଇଠି ଗୋଟେ। ଆଉ ବର୍ତ୍ତମାନ ଏବେ କାମ ଚାଲିଛି। ଦେଖନ୍ତୁ ହାଇଡ୍ରା ସେ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଦେଖନ୍ତୁ ଏଠି କାମ ଚାଲିଛି ବର୍ତ୍ତମାନ, ଆଉ କାମ ଆହୁରି ବର୍ତ୍ତମାନ ଇଏ ଚାଲିଛି। ଦେଖନ୍ତୁ ଏ ସାଇଡ଼୍ରେ ପୁରା ନଡ଼ିଆ ଗଛ ବି ଲାଗିଛି। ମୁଁ ଫ୍ରଣ୍ଟ କ୍ୟାମେରା ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ସବୁ ନଡ଼ିଆ ଗଛ ଲାଗିଛି ବର୍ତ୍ତମାନ ସାଇଡ଼୍ରେ ସାଇଡ଼୍ରେ। ଏ ସାଇଡ଼୍ରେ ପୁରା ନଡ଼ିଆ ଗଛ ଲାଗିଛି। ଆଉ ଦେଖନ୍ତୁ ପୁରା ଜାଗା ବଢ଼ିଆ ମସ୍ତ। ବର୍ତ୍ତମାନ ଏବେ ତ କମ୍ ଲାଗିଛି, ଆଉ କେତେ ଦିନ ପରେ ଆସିବ। ଦେଖ, ସାଇଡ଼୍ ସାଇଡ଼୍ ପୁରା ଫୁଲ ଗଛ, ନଡ଼ିଆ ଗଛ ଆଉ ସବୁ ପୁରା ଲାଗିଯିବ ବର୍ତ୍ତମାନ। ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିବ। ଏଇ ଜାଗାକୁ ବି ଲୋକମାନେ ବି ବୁଲିବା ପାଇଁ ଆସିବେ। ଏବେ ତ ବର୍ତ୍ତମାନ ହେଇନି, ଏବେ କାମ ଚାଲୁଛି ବର୍ତ୍ତମାନ। ଆଉ କେତେ ଦିନ ପରେ ପୁରା ଚାଲିବ। ଦେଖନ୍ତୁ, ମାଛ ବର୍ତ୍ତମାନ ଏବେ ଡେଇଁଲା। ଦେଖନ୍ତୁ ପୋଖରୀରେ, ଦେଖନ୍ତୁ ପୁରା ଇଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା ଜାଗା। ଆଉ ପୁରା ଏତେ ଏଇଠି ଯିଏ ମାନେ ଆମେ ସବୁବେଳେ ଏଇଠି ତ ଆସିହେବନି, ଆମେ ପ୍ରାୟ ଟାଇମ୍ ଲୋକ ବି ଆସୁଛନ୍ତି ଏଇଠି, ବୁଲାବୁଲି କରିକି ଯାଉଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ଦେଖନ୍ତୁ, ଏଇଠି ବର୍ତ୍ତମାନ କାଳୁ ବସି ବର୍ତ୍ତମାନ ମୋବାଇଲ ଚଲାଉଛନ୍ତି। ଦେଖନ୍ତୁ, ଆଉ କାଳୁ ପଚାରିବା କେମିତି ଲାଗୁଛି। କାଳୁ ବାବୁ, ଆଉ ଜାଗାଟା କେମିତି ଲାଗୁଛି?
ଭଲ ଲାଗୁଛି।
ବଢ଼ିଆ ଲାଗୁଛି?
ହଁ।
ଆଉ କେବେ ଆସିଥିଲେ ଏଇଠିକି?
ନା।
କେବେ ବର୍ତ୍ତମାନ ଆସିନଥିଲେ, ବର୍ତ୍ତମାନ ଫାଷ୍ଟ ଟାଇମ୍ ଆସିଲେ। କାହିଁକିନା ଆମେ ଏଇଠି ରହୁନୁ, ଆମେ ବାହାରେ ରହୁଛୁ, ସେଥିପାଇଁ ଆସିଲୁ ବର୍ତ୍ତମାନ ବୁଲିବା ପାଇଁ। ଆଉ ଏଇ ଜାଗାଟା କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସ ଯାଇ କମେଣ୍ଟ କରନ୍ତୁ, ଜାଗାଟା କେମିତି କ'ଣ ଭଲ ଲାଗିଲା କି ନାହିଁ ଆପଣଙ୍କୁ। ଦେଖନ୍ତୁ, ଏବେ ତ ମୁଁ ଏତିକି ସେୟାର କରୁଛି ଆପଣମାନଙ୍କୁ। ଯେତେବେଳେ ଆହୁରି ସୁନ୍ଦର ଲାଗେ, ଆଉ ଯେତେବେଳେ ଗଛପତ୍ର ଲାଗିବ, ଫୁଲ ଗଛ ଲାଗିବ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆହୁରି ସେୟାର କରିବି। ଦେଖନ୍ତୁ, ଦେଖନ୍ତୁ ପୁରା ସେଇ ଜାଗା ତ ବୁଲିଗଲୁଣି ବର୍ତ୍ତମାନ। ଆଉ ଏ ବର୍ତ୍ତମାନ ଯାଉଛୁ ଘରକୁ। ଆଉ ଏବେ ଯାଉଛୁ ଆମେ ଘରକୁ ପଳଉଛୁ। ଚାଲନ୍ତୁ ଯିବା। ଦେଖନ୍ତୁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ ରାସ୍ତା କେତେ ସୁନ୍ଦର ରାସ୍ତା, କିନ୍ତୁ ପକ୍କା ରାସ୍ତା ନେଇ, ପୁରା କଚ୍ଚା ରାସ୍ତା, ଟିକେ ମାଟି ରାସ୍ତା। ଆମ ଗାଁ ଗହଳି ତ ଜାଣିଛନ୍ତି ଯେ ଜଙ୍ଗଲ ଏରିଆ ନା, ସେଥିପାଇଁ ପକ୍କା ରାସ୍ତା ହେଇନି, ବର୍ତ୍ତମାନ କଚ୍ଚା ରାସ୍ତା। ମୁଁ ଆପଣଙ୍କୁ ପଛ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ରାସ୍ତା ଏଭଳିଆ ରାସ୍ତା। ଆଉ ଏବେ ବି ପକ୍କା ହେଇନି, ବର୍ତ୍ତମାନ ଧୀରେ ଧୀରେ ବି ରାସ୍ତା ବି ବହୁତ ପକ୍କା ହେଇଯିବେ। ବର୍ତ୍ତମାନ ଇଏ ଯେଉଁ ବନ୍ଧ ବର୍ତ୍ତମାନ କାମ ଚାଲିଛି, ସେ କାମ ପୁରା ପୁରା ହେଇଗଲା ପରେ ବର୍ତ୍ତମାନ ଏ ରାସ୍ତା ବି ପୁରା ପକ୍କା ହେଇଯିବ। ଦେଖନ୍ତୁ ଆମ ଗାଁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଆପଣମାନେ ନିଶ୍ଚିତ କମେଣ୍ଟ କରି କୁହନ୍ତୁ, କହିବେ ଭିଡ଼ିଓଟା କେମିତି ଆପଣମାନଙ୍କୁ ଲାଗିଲା। ଦେଖନ୍ତୁ, ଏବେ ବୁଲିବାକୁ ପଳେଇ ଆସିଥିଲି। ବର୍ତ୍ତମାନ ମୋତେ ଫୋନ୍ ଆସିଲା ଯେ ଆମର ସେ ଘର ପାଖରେ ନାଗ ନାଗୁଣୀ ବର୍ତ୍ତମାନ ଖେଳୁଛନ୍ତି। ଆଉ ଚାଲନ୍ତୁ ଏବେ ଯିବା, ନାଗ ନାଗୁଣୀ ଦେଖିବା ଆଉ କେମିତି ସାପ ଖେଳୁଛନ୍ତି, ମୁଁ ଆପଣମାନଙ୍କୁ ସେୟାର କରୁଛି।
ମିଠୁ କେତେ ପାଖକୁ ଯାଉଛି। ଦୀପଟା ମାରିଛି ଅପଟା। ଓ ରାଇଟ୍, ଦିଟା ଧାମଣା ଧାମଣା ଦେଇଟା।
ଗୋଟେ ତ କଳା ଦେଖାଯାଉଛି, ଗୋଟେ ହଳଦିଆ ଦେଖାଯାଉଛି।
ହୁଁ, ଫେଣଟା କେତେ କଟଉଛି ନା ନାଇଁ?
ହଁ ପରା, କଠଟା ଯିଏ ଦେଖା କଥା ନା।
ହୁଁ, କଠଉ ନାହିଁ ବା। ହଁ।
ଶହ ଶହ ହେଉଛି, ଦେଖୁନୁ, ଶହ ଶହ ହେଉଛନ୍ତି ପୁରା।
କୋଉଠି?
ଶହ ଶହ ହେଉଛନ୍ତି ପୁରା।
ରସି ବନ୍ଧା ହେଇଛି। ହଁ, ତମେ ଦେଖିଥିଲ? ଆଁ, ନାଇଁ, ଯୋଡ଼େ ଯାଉନାହାନ୍ତି। ଏଇଟା ଇଏ ଧାମଣା ପରା। ତାଙ୍କେ ଖେଳୁଛନ୍ତି ଆଉ ଖେଳୁଛନ୍ତି ମଜାରେ।
କରିନି, ଅଫ୍ କରିଦେଇଛି।
ଫଣା ବାହାରଟା ତାର।
ହୁଁ, ସେଇଟା କହୁଛି ନା।
ଦେଖୁନୁ, ଫଣା ନାହିଁ ତାର, ବାହାରଟା ଫଣାଟା ଦେଖିଲା।
ଏଇଠି ପଳରେ ପଳରେ।